ଟାଉନ୍ ପୋଲିସ ଷ୍ଟେସନର ଗୋଟେ ବଡ଼ ସଫଳତା। ଟାଉନ୍ ପୋଲିସ ଟିମ୍ ଗୋଟେ ନାକା ଚେକିଂ କରୁଥିଲେ, ସେତେବେଳେ ସସ୍ପିସିୟସଲି ପାଞ୍ଚ ଲୋକ ବୁଲୁଥିଲେ। ତାଙ୍କର ଗାଡ଼ିରେ ସେମାନେ କଣ୍ଟା, କାତି ଏସବୁ ରଖୁଥିଲେ ଆଉ ଲାଇଭ୍ ବାମ୍ ମଧ୍ୟ ସର୍ଚ୍ଚିଂରେ ଆମକୁ ମିଳିଲା। ସେତେବେଳେ ସେମାନଙ୍କୁ ପଚରାଗଲା, ଆମେ ଜାଣିପାରିଲୁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ନିଶ୍ଚୟ ଭାବରେ କାହାକୁ ଆଟାକ୍ କରିବା ପାଇଁ ଆସିଛି ବୋଲି ଆମେ ଜାଣିପାରିଲୁ। ତାପରେ ଭଲରେ ପଚରା ପଚରି କଲା ପରେ ସେ ପାଞ୍ଚ ଲୋକ ଆଉ ଜଣେ ଉଦୟ ସେଠୀ ବୋଲି ଜଣଙ୍କର ନାଁ କହିଲେ। ସେ ଉଦୟ ସେଠୀ ଏମାନଙ୍କୁ ପଇସା ଦେଇକି ସୁପାରି ଭାବରେ ଆଉ ଜଣକୁ ମାନେ ମାରିବା ପାଇଁ ଏମାନଙ୍କୁ ସେଟ୍ କରିଦେଲା। ସେ ଟୋଟାଲ ଛଅ ଲୋକ, ଉଦୟ ସେଠୀ ଆଉ ଯେଉଁ ପାଞ୍ଚଟା ସୁପାରି କିଲର୍ସ ଯେଉଁମାନଙ୍କୁ ରଖୁଥିଲେ, ସେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଆଉ କିଏ ଯାହା ଜଣାପଡ଼ୁଛି, ଯେଉଁ ଉଦୟ ସେଠୀ ଆଉ ଗୋଟେ ଝିଅକୁ ତାର ରିଲେଟିଭ୍ ଭିତରେ ହେଇଥିବ ସମ୍ପର୍କ, ସାଲା ବୌଜ ବୋଲି ଯାହା ଜଣାପଡ଼ୁଛି, ତାଙ୍କ ସାଙ୍ଗରେ ଗୋଟେ ତାର ସମ୍ପର୍କ ଥିଲା। ତାକୁ ଯେତେବେଳେ ଯେଉଁ ଭିକ୍ଟିମ୍ ଯାହା ହେବ, ସେ ଭିକ୍ଟିମ୍ ଯେତେବେଳେ ମନା କରିଥିଲା, ୱାର୍ଣ୍ଣିଂ ବଗେରା ଦେଇଥିଲା, ତାକୁ ଏଲିମିନେଟ୍ କରିବା ପାଇଁ ଏ ଟ୍ରାଏ କରୁଥିଲା। ସେଥିପାଇଁ ଲଭରର ଭାଇକୁ ଏ ହତ୍ୟା କରିବା ପାଇଁ ଟ୍ରାଏ କରୁଥିଲା। 4 ଲକ୍ଷ ଦେବ ବୋଲି କୁହାହେଇଥିଲା। କିଛି ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। ତାଙ୍କଠୁ କିଛି ନୂଆ ନୂଆ କପଡ଼ା ଆଉ ଯେଉଁ ଲାଇଭ୍ ବାମ୍ର ଯେଉଁ ମେଟେରିଆଲ, ସେ ସବୁ ଆମେ ସିଜ୍ କରିଥିଲୁ।